ପୁଣି ଧରାପଡ଼ିଲା ଚୀନର ଚାଲାକି। ବିବାଦୀୟ ସ୍ଥାନରୁ ହଟୁନି ଡ୍ରାଗନ ସେନା। କମାଣ୍ଡର ସ୍ତରୀୟ ଆଲୋଚନାରେ ସୈନ୍ୟ ପ୍ରତ୍ୟାହାର ପାଇଁ ସହମତି ପ୍ରକାଶ ପାଇଥିଲେ ମଧ୍ୟ ଡ୍ରାଗନ ସେନା ପୁଣି ବିଶ୍ୱାସଘାତ କାମ କରିଛି। ସୀମାରୁ ସମ୍ପୂର୍ଣ୍ଣ ଭାବେ ପଛକୁ ନ ହଟି ବିବାଦୀୟ ସ୍ଥାନରୁ କିଛି ମିଟର ଦୂରରେ ଡେରା ପକାଇଛି ପିଏଲ୍ଏ। ଅନ୍ୟପଟେ ଚୀନର ଏଭଳି ହରକତ ଉପରେ ଭାରତୀୟ ସେନା କଡ଼ା ନଜର ରଖିଥିବା ବେଳେ ପାଙ୍ଗଙ୍ଗ ହ୍ରଦର ଫିଙ୍ଗର ପଏଣ୍ଟ 2 ଓ 3ରେ ସେନା ଡେରା ପକାଇଛି। ପୁଣି ଧରାପଡ଼ିଲା ଚୀନର ଚାଲାକି। ବିବାଦୀୟ ସ୍ଥାନରୁ ହଟୁନି ଡ୍ରାଗନ ସେନା। ଅଧାରେ ରହିଲା ସୈନ୍ୟ ପ୍ରତ୍ୟାହାର। ସତର୍କ ହେଲା ଭାରତୀୟ ସେନା। ଲଦାଖ ସୀମାରେ ଭାରତ ଓ ଚୀନ ମଧ୍ୟରେ ଲାଗି ରହିଥିବା ବିବାଦ ଏବେ ବି ତୁଟି ନାହିଁ। କମାଣ୍ଡର ସ୍ତରୀୟ ଆଲୋଚନାରେ ସୈନ୍ୟ ପ୍ରତ୍ୟାହାର ପାଇଁ ସହମତି ପ୍ରକାଶ ପାଇଥିଲେ ମଧ୍ୟ ଡ୍ରାଗନ ସେନା ପୁଣି ବିଶ୍ୱାସଘାତ କାମ କରିଛି। ସୀମାରୁ ସମ୍ପୂର୍ଣ୍ଣ ଭାବେ ପଛକୁ ନ ହଟି ବିବାଦୀୟ ସ୍ଥାନରୁ କିଛି ମିଟର ଦୂରରେ ଡେରା ପକାଇଛି ପିଏଲ୍ଏ। ଚୀନ ସେନା ଫିଙ୍ଗର ପଏଣ୍ଟ 4ରୁ ଫିଙ୍ଗର ପଏଣ୍ଟ 5ରେ ପହଞ୍ଚିଛି। ହେଲେ ଏବେ ମଧ୍ୟ ପାହାଡ଼ର ଶୀର୍ଷରେ ନିଜର ସ୍ଥିତିକୁ ମଜବୁତ କରିଛି। ସେହିପରି ପାଙ୍ଗଙ୍ଗ ହ୍ରଦ ନିକଟରେ ତିଆରି କରିଥିବା ଫଳକ ଏବେ ବି ରହିଛି। ଫଳରେ ପାଙ୍ଗଙ୍ଗ ହ୍ରଦ ହଟସ୍ପ୍ରିଙ୍ଗ ଇଲାକାରେ ସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି।
हालांकि भारत और चाइना के बीच में बातचीत के दौर जारी हैं, पर ग्राउंड पे कोई खास एक्शन चाइना की तरफ से नजर नहीं आ रहा है, क्योंकि ट्रुप्स की थिनिंग आउट कोई खास हुई नहीं है। खासकर जो फिंगर्स के एरिया में है, पैंगशो लेक के पास में चाइनीज ने वहां काफी इंफ्रास्ट्रक्चर बना रखा है और वो नहीं चाहते कि वहां से पुल आउट करें, ताकि वो सब कुछ सामने आ जाए कि चाइनीज ने यहाँ पे आके इंट्रूजन करी थी।
ଅନ୍ୟପଟେ ଚୀନର ଏଭଳି ହରକତ ଉପରେ ଭାରତୀୟ ସେନା କଡ଼ା ନଜର ପକାଇଥିବା ବେଳେ ପାଙ୍ଗଙ୍ଗ ହ୍ରଦର ଫିଙ୍ଗର ପଏଣ୍ଟ 2 ଓ 3ରେ ସେନାର ଡେରା ପକାଇଛି। ସେହିଭଳି 600ରୁ 800 ମିଟର ଦୂରତା ମଧ୍ୟରେ 40-50 ଯବାନ ସ୍ଥିତ ଉପରେ ନଜର ରଖିଛନ୍ତି। ପୂର୍ବରୁ ରାଜିନାମା ଆଧାରରେ ଜୁନ୍ 15ରେ ଘଟିଥିବା ସଂଘର୍ଷ ସ୍ଥାନଠାରୁ ଚୀନ 1.5 କିଲୋମିଟର ପର୍ଯ୍ୟନ୍ତ ପଛକୁ ହଟିଥିଲା। ପରେ ଦୁଇ ଦେଶର ସୈନିକଙ୍କ ମଧ୍ୟରେ ଦୂରତା 3 କିଲୋମିଟର ରହିଥିଲା। ହେଲେ ଏହି ସ୍ଥିତିକୁ ଦେଖି ଭାରତୀୟ ସେନା ଲମ୍ବା ପ୍ରସ୍ତୁତି କରିଥିବା ବେଳେ ସତର୍କ ରହିଛି। ଏପଟେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ବାୟୁସେନାର 3 ଦିବସୀୟ କମାଣ୍ଡର କନଫରେନ୍ସକୁ ସମ୍ବୋଧିତ କରି ଚୀନକୁ କଡ଼ା ସନ୍ଦେଶ ଦେଇଛନ୍ତି। ସେ କହିଛନ୍ତି, ଉଭୟ ଦେଶ ମଧ୍ୟରେ ଡିସ୍କାଲେସନ ପ୍ରକ୍ରିୟା ଚାଲିଥିବା ସହ ଭାରତର ଯୁଦ୍ଧ ବିମାନ ଉପରେ କଡ଼ା ନଜର ରହିଛି। Bureau report, MBC news.